Audio Jungle. Audio Jungle.
ବିପଦରେ ଲଙ୍କାଗଡ ଜଳଭଣ୍ଡାର, କେନାଲ ମରାମତି କଲେ ଚାଷୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରାମେଶ୍ୱର ମହାଦେବ ପୀଠ ପାଦଦେଶରେ ରହିଛି ସର୍ବପୁରାତନ ଲଙ୍କାଗଡ ଜଳଭଣ୍ଡାର। ମରାମତି ଅଭାବରୁ ଧ୍ୱଂସାଭିମୁଖୀ ଆଡ଼କୁ ଗତି କରୁଛି ଏହି ଜଳଭଣ୍ଡାର। 1973 ମସିହା 23 ଏପ୍ରିଲରେ ତତ୍କାଳୀନ ମହାମହିମ ରାଜ୍ୟପାଳ ବି.ଡି. ଜତିଙ୍କ ଦ୍ୱାରା ଜଳଭଣ୍ଡାରଟି ଉଦ୍ଘାଟିତ ହୋଇଥିଲା। ହଜାର ହଜାର ଏକର ଚାଷ ଜମିରେ ଜଳସେଚିତ ହୋଇ ଚାଷୀମାନେ ଉପକୃତ ହେଉଛନ୍ତି। କିନ୍ତୁ 45 ବର୍ଷ ପରେ ସଠିକ୍ ମରାମତି ଅଭାବରୁ ମୁଖ୍ୟ ଜଳଭଣ୍ଡାରରେ ଫାଟ ସୃଷ୍ଟି ହୋଇଛି। କେନାଲ ଭାଙ୍ଗିରୁଜି ଯାଇଥିବାରୁ ଜଳପ୍ରବାହ ସଠିକ୍ ହୋଇପାରୁନାହିଁ। ଜଳ ନିଷ୍କାସନ ନ ହୋଇ ପାଣି ଜମି ରହୁଛି ଓ ହୁଡ଼ା ଭାଙ୍ଗି ନଷ୍ଟ ହେଉଛି।
କାମ ହେଉଛି କ'ଣ ନା, ଆମେ ଡ୍ରେନ୍ ସବୁ ଗଳିଆ ଫିଟିକିରି ଅଛି, ତ ଆମେ କମ୍ପ୍ଲେନ୍ ବି କଲୁ, କିନ୍ତୁ ସେ କହିଲେ ଯେ ପଇସା ପତ୍ର ଅଭାବ। ତ ଏବେ ଧାନ ଚାଷ, ମୁଖ୍ୟ ଚାଷ ହେଉଛି ଆମ ଧାନ ଚାଷ, ତ ଏବେ ଆରମ୍ଭ ହୋଇଗଲାଣି। ତଳି ବି ବର୍ଷା ଅଭାବରୁ ମରିଗଲାଣି। ଆମେ ଚେଷ୍ଟା କରୁଛୁ ପାଣି ଟିକେ ନେବା ପାଇଁ, କିନ୍ତୁ ଗଳିଆ ଫିଟିକି ସବୁ ନାଳକୁ ବୋହିଯାଉଛି। ତ ଆମେ କ'ଣ କଲୁ ନା, ଚାଷୀ ଭାଇମାନେ ମିଳିମିଶିକି ଚାନ୍ଦା କରିକି ଆମେ ଗୁଡ଼ି ସିମେଣ୍ଟ ଆଣି ନିଜେ ଘାଣ୍ଟୁଛୁ, ପକାଉଛୁ। ଆଉ ଦାବି ରହିବ ଯେ କେନାଲ ତ ଆଜ୍ଞା 4-5 ବର୍ଷ ହେଲା କମ୍ପ୍ଲେନ୍ କଲୁଣି, କିଏ ଶୁଣିବାର ନାହିଁ। ଅନ୍ତତଃ ଏଇଟା ତିଆରି ରିପେୟାର କରିଦିଅନ୍ତୁ, ମରାମତି କରିଦେଲେ ଆମେ ଚାଷୀମାନେ ଟିକେ ଉପକୃତ ହେବୁ ଆଉ।
ଏ ଗଳିଆ ପଡ଼ିକିରି ତ ଘାଇଟା ଭାଙ୍ଗିଯିବ, ତ ଏଇଟା ରିପେୟାର କାହିଁକି ହେଉନି? ନା କହିଥିଲେ କି ଏଇଟା ବର୍ଷା ଦିନ, ଆଉ ଏବେ ତ କିଛି କରିହେବନି, ଖରା ଦିନେ କରିବା। ଖରା ଦିନ ପଳେଇଲା, ସେଇଟା ବି କିଛି ହେଇପାରିଲାନି ସାର୍।
ଚାଷୀମାନେ ବାରମ୍ବାର କାର୍ଯ୍ୟାଳୟକୁ ଯାଇ କେନାଲ ଓ ପ୍ରକଳ୍ପ ମରାମତି କରିବା ପାଇଁ ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣୁନଥିବାର ଅଭିଯୋଗ ହେଉଛି। ଜଳସମ୍ପଦ ବିଭାଗ କର୍ମଚାରୀ ଚାଷୀଙ୍କ ଅଭିଯୋଗ ଶୁଣିବା ବଦଳରେ ଦୁର୍ବ୍ୟବହାର କରିଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି। ତେଣୁ ଜଳସମ୍ପଦ ବିଭାଗ ଉପରୁ ଆଶା ଛାଡ଼ିଦେଇ ଚାଷୀମାନେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି, ନିଜେ ପରିଶ୍ରମ କରି କେନାଲ ମରାମତି କାର୍ଯ୍ୟ କରୁଛନ୍ତି। ଚାଷୀଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଜଗନ୍ନାଥ ପ୍ରସାଦରୁ ଲକ୍ଷ୍ମୀନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.odianews.com।